ବ୍ଲକ୍ ହେଲା ପାକିସ୍ତାନର ଦୁଷ୍ପ୍ରଚାର। ପାକିସ୍ତାନର 20ଟି ୟୁଟ୍ୟୁବ୍ ଚ୍ୟାନେଲ ଏବଂ ଦୁଇଟି ୱେବସାଇଟ୍କୁ ବ୍ଲକ୍ କରିଛି ସୂଚନା ଓ ପ୍ରସାରଣ ମନ୍ତ୍ରାଳୟ। ଭାରତ ବିରୋଧୀ ମନୋଭାବ, ଭାରତୀୟ ସେନା ବିରୋଧରେ ଅପପ୍ରଚାର, ସିଡିଏସ୍ଙ୍କ ବିରୋଧରେ କଟୁ ମନ୍ତବ୍ୟ, ରାମ ଜନ୍ମଭୂମି ଏବଂ ଅଯୋଧ୍ୟା ରାମ ମନ୍ଦିରକୁ ଧର୍ମୀୟ ଭାବନାକୁ ଆଘାତ ଦେବା ଭଳି ପ୍ରୟାସ କରାଯାଇଥିଲା। ଦୀର୍ଘ ଦିନ ଧରି ଏହି ସବୁ ୟୁଟ୍ୟୁବ୍ ଚ୍ୟାନେଲ ଉପରେ ନଜର ରଖିଥିଲା ସୁରକ୍ଷା ଏଜେନ୍ସି। ଦେଶରେ ଶାନ୍ତି ଏବଂ ସ୍ଥିରତା ବିଗାଡ଼ିବାକୁ ଏହି ସବୁ ଚ୍ୟାନେଲ ଏବଂ ୱେବସାଇଟ୍ ଚେଷ୍ଟା କରୁଥିଲେ। ତେଣୁ ସେଗୁଡ଼ିକୁ ବ୍ଲକ୍ କରିଦିଆଯାଇଛି।
ଖାଲି ଫେକ୍ ନ୍ୟୁଜ୍ କି ଫେକ୍ ଭିଡିଓ ନୁହେଁ, ଚାଲିଥିଲା ଭାରତ ବିରୋଧୀ ଅପପ୍ରଚାର। ୱେବସାଇଟ୍ ଓ ୟୁଟ୍ୟୁବକୁ ଅସ୍ତ୍ର କରି ଭାରତରେ ଅଶାନ୍ତି ଓ ଅସ୍ଥିରତା ସୃଷ୍ଟି ପାଇଁ କରାଯାଉଥିଲା ହୀନ ଉଦ୍ୟମ। ୟୁଟ୍ୟୁବ୍ ଚ୍ୟାନେଲଗୁଡ଼ିକ ପାକିସ୍ତାନରୁ ଚାଲିଥିଲା ଏବଂ ଏଥିପାଇଁ ସାହାଯ୍ୟ ଯୋଗାଉଥିଲା ପାକିସ୍ତାନୀ ଗୁଇନ୍ଦା ସଂସ୍ଥା ଆଇଏସ୍ଆଇ। ଏଭଳି 20ଟି ୟୁଟ୍ୟୁବ୍ ଚ୍ୟାନେଲ ଓ ଦୁଇଟି ୱେବସାଇଟ୍କୁ ବ୍ଲକ୍ କରିଦେଇଛି କେନ୍ଦ୍ର ସୂଚନା ଓ ପ୍ରସାରଣ ମନ୍ତ୍ରାଳୟ। ପ୍ରଥମ ଥର ପାଇଁ ନୂଆ IT ନିୟମ 2021 ଅଧୀନରେ ଥିବା ଡିଜିଟାଲ ମିଡିଆ ଏଥିକ୍ସ କୋଡ୍ ଅନ୍ତର୍ଗତ ଜରୁରୀକାଳୀନ କ୍ଷମତା ବା ଏମର୍ଜେନ୍ସି ପାୱାର ପ୍ରୟୋଗ କରି ଏଭଳି ଭାରତ ବିରୋଧୀ ଅପପ୍ରଚାର ଚଳାଇଥିବା ଅନଲାଇନ୍ ପ୍ଲାଟଫର୍ମକୁ ବ୍ୟାନ୍ କରାଯାଇଛି। ଏହା ଦେଶର ଅଖଣ୍ଡତା ଓ ଜାତୀୟ ସୁରକ୍ଷା ପ୍ରତି ଆଞ୍ଚ ଆଣୁଥିବା ଦର୍ଶାଇ ସୂଚନା ଓ ପ୍ରସାରଣ ସଚିବ ଅପୂର୍ବ ଚନ୍ଦ୍ର ଏହି କଟକଣା ପାଇଁ ୟୁଟ୍ୟୁବ୍ ଓ ଟେଲିକମ୍ ବିଭାଗକୁ ନିର୍ଦ୍ଦେଶ ଦେଇଥିଲେ।
नया पाकिस्तान ग्रुप हो, इसके माध्यम से चलने वाले लगभग 15 यूट्यूब चैनल्स हों या 5 अन्य यूट्यूब चैनल्स हों, 2 वेब पोर्टल्स हों, ताकि देश के खिलाफ जो एजेंडा पाकिस्तान की ओर से चलता है, पाकिस्तान की वेबसाइट्स और वहाँ के जो हैंडल वाले यहाँ पर कर रहे हैं, उसके खिलाफ ये कड़ी कार्रवाई की गई है।
ପିଏମ୍ ମୋଦି କାଶ୍ମୀରରେ ହାର ମାନିଲେ, ଧାରା 370 ପୁଣି ଲାଗୁ ହେଲା। ତାଲିବାନୀ ସେନା କାବୁଲରୁ ଭାରତ ଅଭିମୁଖେ ବାହାରିଲା। ତୁର୍କୀ ରାଷ୍ଟ୍ରପତି ତାଇଫ ଏର୍ଡୋଗାନ କାଶ୍ମୀରକୁ 35,000 ଆତଙ୍କୀ ପଠାଇଲେ। ତୁର୍କୀ ସେନା ପ୍ରତିଶୋଧ ନେବାକୁ ଅଯୋଧ୍ୟା ରାମ ମନ୍ଦିରରେ ପଶିଲା, ଇତ୍ୟାଦି ଇତ୍ୟାଦି। ଭାରତରେ ଅସ୍ଥିରତା ସୃଷ୍ଟି ପାଇଁ ଏହିଭଳି ନାଁରେ ଭ୍ରମାତ୍ମକ ଭିଡିଓ ଛଡ଼ାଯାଉଥିଲା ବ୍ୟାନ୍ ହୋଇଥିବା ୟୁଟ୍ୟୁବ୍ ଚ୍ୟାନେଲଗୁଡ଼ିକରେ। ଆଇଏସ୍ଆଇ ସହଯୋଗରେ ଚାଲିଥିବା ଏହି ୟୁଟ୍ୟୁବ୍ ଚ୍ୟାନେଲରୁ ଅଧିକାଂଶ ନୟା ପାକିସ୍ତାନ ଗ୍ରୁପ୍ ଦ୍ୱାରା ଚାଲିଥିଲା। ବ୍ଲକ୍ ହୋଇଥିବା 20ଟି ଚ୍ୟାନେଲରୁ 15ଟି ଥିଲା ନୟା ପାକିସ୍ତାନର। କାଶ୍ମୀର, ଚାଷୀ ଆନ୍ଦୋଳନ, ଧାରା 370 ଓ ଅଯୋଧ୍ୟା ଆଦି ବିବାଦୀୟ ପ୍ରସଙ୍ଗ ସହ ସଂଖ୍ୟାଲଘୁ, ପିଏମ୍ ମୋଦି, ଜେନେରାଲ ବିପିନ ରାୱତଙ୍କ ସମ୍ପର୍କିତ ଭ୍ରମାତ୍ମକ ଖବର ପ୍ରସାରଣ କରି 20 ଲକ୍ଷ ସବସ୍କ୍ରାଇବର ହାତେଇଥିଲା ଏହି ଚ୍ୟାନେଲ। ତେବେ କେବଳ ନୟା ପାକିସ୍ତାନ ନୁହେଁ, The Naked Truth, 48 News, Junaid Haleem Official ଆଦି 20ଟି ଯାକ ୟୁଟ୍ୟୁବ୍ ଚ୍ୟାନେଲକୁ ମିଶାଇଲେ ସେଗୁଡ଼ିକର ପ୍ରାୟ 35 ଲକ୍ଷ ସବସ୍କ୍ରାଇବର ଓ 50 କୋଟି ଭିଉଅରସିପ୍ ଥିଲା।
ଏସବୁ ଜିନିଷ ବ୍ୟାନ୍ ହେବା ପାଇଁ ସରକାର କ'ଣ କରନ୍ତି ନା, ଆଇଏସ୍ପି ଯେଉଁମାନେ ସବୁ ଇଣ୍ଟରନେଟ୍ ସର୍ଭିସ୍ ପ୍ରୋଭାଇଡ଼ କରନ୍ତି, ସେଇମାନଙ୍କୁ ମେଲ୍ ଯାଏ ଆଉ ଯେ ଏଇ ୱେବସାଇଟ୍ର ଲିଷ୍ଟ ଯାଏ, ସେଇ ୱେବସାଇଟ୍କୁ ସେମାନେ ବ୍ଲକ୍ କରିଦିଅନ୍ତି, ଯାହାଫଳରେ ଭାରତରେ ସେସବୁ ଦେଖାଯାଏନି। ୟୁଟ୍ୟୁବରେ ଯେଉଁ ଚ୍ୟାନେଲ୍ ଗୁଡ଼ା ବନ୍ଦ ହେବ, ସେଇଟା ୟୁଟ୍ୟୁବକୁ ବନ୍ଦ କରିବାକୁ ପଡ଼ିବ ଆଉ ୟୁଟ୍ୟୁବ୍ ବି ରାଜି ଅଛି ବନ୍ଦ କରିବାକୁ। ସେଥିପାଇଁ ଏଇଟା ଗୋଟେ ସ୍ୱାଗତ ଯୋଗ୍ୟ ପଦକ୍ଷେପ।
ବାହାରୁ ହେଉଥାଉ ବା ଭାରତ ଭିତରେ ହେଉଥାଉ, ତାକୁ ବ୍ୟାନ୍ କରାଯିବା ଦରକାର। ସେଇ ଚ୍ୟାନେଲ୍ ହେଉ, ୟୁଟ୍ୟୁବ୍ ଚ୍ୟାନେଲ୍ ହେଉ ବା ଆପଣଙ୍କର ଟିଭି ଚ୍ୟାନେଲ୍ ହେଉ, ଯଦି କୌଣସି ସଂସ୍ଥା ଭାରତ ବିରୁଦ୍ଧରେ କୌଣସି ଷଡ଼ଯନ୍ତ୍ର କରୁଥାନ୍ତି, ତାହେଲେ ତାଙ୍କ ଉପରେ କଡ଼ା ରେଷ୍ଟ୍ରିକ୍ସନ୍ ନେବା କଥା। ଏବଂ ପ୍ରଥମ ଥର ପାଇଁ କେନ୍ଦ୍ର ସରକାର IT actor କଡ଼ା ପ୍ରୟୋଗ କରିବା ଆରମ୍ଭ କରିଛନ୍ତି ଏବଂ ତାର ଫଳସ୍ୱରୂପ ଏ ପଦକ୍ଷେପ ଗ୍ରହଣ କରାଯାଇଛି। ଏଇଟା ଗୋଟେ ଚେତାବନୀ, ଯେଉଁମାନେ ଚ୍ୟାନେଲର ଦୁରୁପଯୋଗ କରୁଛନ୍ତି ଏବଂ ତାକୁ ନେଇକି ବିଭିନ୍ନ ପ୍ରକାର ବ୍ଲାକମେଲ୍ କରୁଛନ୍ତି, ସେମାନଙ୍କ ପାଇଁ ଏଇଟା ଗୋଟେ ଚେତାବନୀ।
ଏହି ୟୁଟ୍ୟୁବ୍ ଚ୍ୟାନେଲଗୁଡ଼ିକ ସୁରକ୍ଷା ସଂସ୍ଥାର ସ୍କାନରକୁ ଆସିବା ପରେ ସୂଚନା ଓ ପ୍ରସାରଣ ମନ୍ତ୍ରାଳୟ ନିଜସ୍ୱ ତଦନ୍ତ ଆରମ୍ଭ କରିଥିଲା ଆଉ ଶେଷରେ ନିଆଯାଇଛି କାର୍ଯ୍ୟାନୁଷ୍ଠାନ। Bureau report, OTV.
ତେବେ ସମ୍ପର୍କରେ ଅଧିକ ଆମେ ଆଲୋଚନା କରିବା। ଆମ ସହିତ ଆଲୋଚନା କରିବା ପାଇଁ ବରିଷ୍ଠ ସାମ୍ବାଦିକ ଅକ୍ଷୟ ସାହୁ ଆମ ସହିତ ଯୋଡ଼ି ହୋଇଛନ୍ତି ଏବଂ ଯେଉଁ ନିୟମ ଆକ୍ଟ ଅନୁସାରେ ଏହାକୁ ବର୍ତ୍ତମାନ ବ୍ୟାନ୍ କରାଯାଇଛି, ସେ ସମ୍ପର୍କରେ ଆଲୋଚନା କରିବା। ଶ୍ରୀଯୁକ୍ତ ସାହୁ, ଆପଣଙ୍କୁ ଓଟିଭିକୁ ସ୍ୱାଗତ। ଏ ଯେଉଁ IT act 2021 ରହିଛି, ଆକୁ ନେଇକି ପୂର୍ବରୁ ଅନେକ ଚର୍ଚ୍ଚା ହେଉଥିଲା। ବର୍ତ୍ତମାନ ୟାର ଏମର୍ଜେନ୍ସି ଯେଉଁ ରହିଛି ପାୱାର, ତାକୁ ବ୍ୟବହାର କରିକି 20ଟି ଆଣ୍ଟି ଇଣ୍ଡିଆନ୍ ଯେଉଁ ରହିଛି ୟୁଟ୍ୟୁବ୍ ଚ୍ୟାନେଲ ଏବଂ ଦୁଇଟି ୱେବସାଇଟ୍କୁ ବର୍ତ୍ତମାନ ବ୍ଲକ୍ କରାଯାଇଛି। ଏ ପଦକ୍ଷେପକୁ ଆପଣ କେମିତି ଦେଖୁଛନ୍ତି? ୟାର ଇମ୍ପାକ୍ଟ ଆପଣ କେତେ ଦୂର ପଡ଼ିବ ଆଗକୁ ବୋଲି ଭାବୁଛନ୍ତି ଏବଂ ୟାର ଇମ୍ପାକ୍ଟ କେଉଁ କ୍ଷେତ୍ରରେ ବେଶୀ ପଡ଼ିବ ବୋଲି ଆପଣ ଭାବୁଛନ୍ତି?
ଦେଖନ୍ତୁ, ଏଇ ଯୋଉ ଆଜି ଆପଣଙ୍କର ଦୁଇଟି ୱେବସାଇଟ୍ ଏବଂ 20ଟି ୟୁଟ୍ୟୁବ ଚ୍ୟାନେଲକୁ ବନ୍ଦ କରାଯାଇଛି, ଏଇଟା ଆପଣଙ୍କର IT rules ବା ଆପଣଙ୍କର ସୂଚନା ଏବଂ ପ୍ରଯୁକ୍ତି ଯୋଉ ନିୟମ 2021, ଯୋଉଟା ଫେବୃଆରୀରେ ପ୍ରଣୀତ ହେଇଥିଲା, ସେଇ ଅନୁସାରେ ଏମାନଙ୍କୁ ବ୍ୟାନ୍ କରାଯାଇଛି। ଏ ବ୍ୟାନ୍ ପଛର ମୁଖ୍ୟ ଉଦ୍ଦେଶ୍ୟ ହେଉଛି, ଯାହା ସୂଚନା ଓ ପ୍ରସାରଣ ମନ୍ତ୍ରଣାଳୟ ତରଫରୁ କୁହାଯାଇଛି ଯେ ଏଇ ଯୋଉ ଦୁଇଟି ଆପଣଙ୍କର ୱେବସାଇଟ୍ ରହିଛନ୍ତି, ଗୋଟେ ହେଲା କାଶ୍ମୀର ଗ୍ଲୋବାଲ ଏବଂ ଗୋଟେ ହେଲା କାଶ୍ମୀର ୱାଚ୍, ଏବଂ ଆଉ ଯୋଉ ଆପଣଙ୍କର 20ଟି ଆପଣଙ୍କର ରହିଥିଲା, ମାନେ ୟୁଟ୍ୟୁବ ଚ୍ୟାନେଲ ରହିଥିଲା, ତା ଭିତରେ ପ୍ରମୁଖ ରହିଥିଲା ଆପଣଙ୍କର ନୟା ପାକିସ୍ତାନ ଗ୍ଲୋବାଲ ଚ୍ୟାନେଲ, ଯିଏକି ଏଇ ଯୋଉ 20ଟି ଚ୍ୟାନେଲ ୟୁଟ୍ୟୁବ ମଧ୍ୟରୁ 15ଟି ୟୁଟ୍ୟୁବ ଚ୍ୟାନେଲର ସିଏ ମାଲିକ ଥିଲା ବା ତା ପାଖରେ ତାର ଓନରସିପ ରହିଥିଲା। ତ ଏମାନେ ଅଧିକାଂଶ ସମୟରେ ଭାରତ ବିରୋଧୀ ପ୍ରୋପାଗଣ୍ଡା ବା ତାଙ୍କ ଦୁଷ୍ପ୍ରଚାର ସେମାନେ ଚଲାଇଥିଲେ, ଯେମିତିକି ଅଯୋଧ୍ୟାରେ ଯେମିତି ମିଛ ତଥ୍ୟ ପରିବେଷଣ କରୁଥିଲେ। ଏବଂ ସବୁଠୁ ବଡ କଥା ହେଲା, ଏଥିରେ ଆପଣଙ୍କର ପାକିସ୍ତାନୀ ଆଙ୍କର ମାନେ ଏଇଟାକୁ ଅଧିକାଂଶ ସମୟରେ ଏଇ ବିଭିନ୍ନ ପ୍ରୋଗ୍ରାମର ସେମାନେ ସଞ୍ଚାଳନ କରୁଥିଲେ ଏବଂ ଅଧିକାଂଶ ସମୟରେ ମିଥ୍ୟା ତଥ୍ୟ ଦିଆଯାଉଥିଲା। ଯେମିତିକି ଦି ପଞ୍ଚ ଲାଇନ ଯୋଉ ୟୁଟ୍ୟୁବ ଚ୍ୟାନେଲ ଅଛି, ସେଥିରେ କୁହାଯାଇଛି କାଶ୍ମୀରରେ ଆ ଭିତରେ 20 ଜଣ ମିଲିଟାରୀ ଜେନେରାଲଙ୍କର ମୃତ୍ୟୁ ଘଟିଛି ମୁଜାହିଦିନ ମାନଙ୍କ ସହିତ ଲଢେଇ କରିକି, ଯୋଉଟା ସମ୍ପୂର୍ଣ୍ଣ ମିଥ୍ୟା। ଏବଂ ଆଉ ତଥ୍ୟ ଦିଆଯାଇଥିଲା ଯେ କାତାର ଅଯୋଧ୍ୟାରେ ଗୋଟେ ମସ୍କ ତିଆରି କରିବ। ଆଉ ଗୋଟେ ଜାଗାରେ କୁହାଯାଇଥିଲା ଯେ ଆପଣଙ୍କର ଉତ୍ତର କୋରିଆ ମଧ୍ୟ ସେଠି ସୈନ୍ୟ ପଠେଇକିରି ଅଯୋଧ୍ୟାକୁ ପଠଉଛି। ଏଇଭଳିଆ ଯୋଉ ଦୁଷ୍ପ୍ରଚାର, ଯୋଉଟାକ ଭାରତର ଏକତା, ଅଖଣ୍ଡତା, ସାର୍ବଭୌମତ୍ୱ ପ୍ରତି ଏକ ବିପଦ ସୃଷ୍ଟି କରିଥିଲା। ତ ଏଇଟା ଆମେ କହିପାରିବା ଯଥାର୍ଥ ଭାବରେ ଏଗୁଡାକୁ ଯୋଉ ବ୍ୟାନ୍ କରାଯାଇଛି, ଏଗୁଡାକ ଏଟା ଇଣ୍ଟେରିମ ଅର୍ଡର, ଏଇଟା ଗୋଟେ ଅନ୍ତର୍ବର୍ତ୍ତୀକାଳୀନ ଗୋଟେ ଅର୍ଡର। ଏବଂ ଏଇ ଅର୍ଡରଟି ଯୋଉଟା ଆପଣଙ୍କର ଦିଆଯାଇଛି, ଏଇଟା ଏମିତି ଗୋଟିଏ ଦିନରେ ଦିଆଯାଇ ନାହିଁ। ଏଇଟା ଗୋଟେ ଜରୁରୀକାଳୀନ ଏବଂ ଅନ୍ତର୍ବର୍ତ୍ତୀ କାଳୀନ ଏଇଟା ଅର୍ଡର। ଏଇଟାକୁ ଯେତେବେଳେ ଆମର ଯୋଉ ରହିଛନ୍ତି ସିକ୍ୟୁରିଟି ଏଜେନ୍ସି ମାନେ ରହିଛନ୍ତି, ଯୋଉ ନିରାପତ୍ତା ଏଜେନ୍ସି ମାନେ ରହିଛନ୍ତି, ସେମାନେ ମାସାଧିକ କାଳ ଏହା ଉପରେ ଅଧ୍ୟୟନ କରିସାରିଲା ପରେ ସେମାନେ ଦେଖିଲେ, ଯେହେତୁ ଏମାନେ ଦୁଷ୍ପ୍ରଚାର କରୁଛନ୍ତି, in the greater interest of the country, ଏ ଦେଶର ଏକତା, ଅଖଣ୍ଡତା, ସାର୍ବଭୌମତ୍ୱକୁ ରକ୍ଷା କରିବା ପାଇଁ ହେଲେ ଏଭଳି ମିଥ୍ୟା ଯୋଉ ସମ୍ବାଦ ପରିବେଷଣରୁ ଲୋକମାନଙ୍କୁ ରକ୍ଷା କରିବା ପାଇଁ ପଡିବ।
ଶ୍ରୀଯୁକ୍ତ ସାହୁ, ଏ ଯୋଉ ଥିଲା ଚ୍ୟାନେଲ ଗୁଡ଼ିକ ଯାହାର କଣ୍ଟେଣ୍ଟ ଭାରତ ବିରୋଧୀ ଥିଲା ଏବଂ ଭାରତରେ କିଭଳି ଭାବରେ ଅଧିକ ବିଶୃଙ୍ଖଳା ସୃଷ୍ଟି କରିବା ସେ ଲକ୍ଷ୍ୟ, ସେ ଉଦ୍ଦେଶ୍ୟ ଥିଲା ଏଇ ଚ୍ୟାନେଲ ଗୁଡ଼ିକର, ତେବେ ଫ୍ୟୁଚରରେ ବା ଆଗକୁ ହୁଏତ ଆହୁରି ଅନେକ ଚ୍ୟାନେଲ ଏମିତି ଥିବ, ଅନେକ ୱେବସାଇଟ୍ ଏମିତି ଥିବ ଯାହା ଉପରେ ଏବେ ବି ନଜର ଥିବ ଆମର ସଂସ୍ଥାମାନଙ୍କର, ତ ସେଗୁଡ଼ିକ ମଧ୍ୟ ଆଗକୁ ବନ୍ଦ ହେବାର ହୋଇପାରେ ବା ଆବଶ୍ୟକତା ସେଗୁଡ଼ିକର ମଧ୍ୟ ରହିଛି।
ବିଲକୁଲ, ଦେଖନ୍ତୁ, ଯାହା ଆମର ସିକ୍ୟୁରିଟି ଏଜେନ୍ସି ମାନେ ଯାହା ତଦନ୍ତରୁ ଜାଣିବାକୁ ପାଇଛନ୍ତି, ଏମାନଙ୍କ ପଛରେ ଆପଣଙ୍କର ପାକିସ୍ତାନର ଯୋଉ ଇଣ୍ଟେଲିଜେନ୍ସ ଏଜେନ୍ସି ରହିଛି, ଇଣ୍ଟର ସର୍ଭିସ ଇଣ୍ଟେଲିଜେନ୍ସ ଯୋଉଟା ରହିଛି, ISIS ଯୋଉଟା ରହିଛି, ସିଏ ଆପଣଙ୍କର ସିଏ ତାର ସେମାନଙ୍କ ଆଙ୍କ ପଛରେ ତାଙ୍କର ପ୍ରଚ୍ଛନ୍ନ ହାତ ରହିଥିଲା। ତ ଏ କଥା ସବୁ ଜାଣି ସାରିଲା ପରେ, ମାନେ ISI ର ହାତ ଅଛି ଜାଣି ସାରିଲା ପରେ ଏବଂ ଯେତେବେଳେ ପକ୍କା ଏମାନେ ପ୍ରମାଣ ପାଇଛନ୍ତି, ତାପରେ ଏମାନଙ୍କୁ ବନ୍ଦ କରିବା ପାଇଁ ମାନେ ନିଷ୍ପତ୍ତି ନିଆଯାଇଛି। ଯଦି ସେମାନଙ୍କର ଆ ଭିତରେ କିଛି ଗୋଟେ ଆ ବିରୋଧରେ ତାଙ୍କ ସେମାନଙ୍କର ଅଭିଯୋଗ ଥିବ, ସେମାନଙ୍କ ପାଇଁ ବିକଳ୍ପ ପନ୍ଥା ମଧ୍ୟ ରହିଛି। ଯେ ବିକଳ୍ପ ପନ୍ଥା ହଉଛି ଯୋଉ ଆମର ଗୋଟେ ଇଣ୍ଟର ମିନିଷ୍ଟରିଆଲ କମିଟି ଅଛି, ସେମାନେ ତା ପାଖରେ ଯାଇକରି ଆପତ୍ତି କରିପାରିବେ କିମ୍ବା କୋର୍ଟକୁ ଯାଇପାରିବେ। ତ ସରକାର ମଧ୍ୟ ତାଙ୍କ ପାଖରେ ସେଇ ତଥ୍ୟ ଥିବ ଯେ କିଭଳି ଏମାନେ, how these people are indulging in anti India activities। ତ ସେଠି କୋର୍ଟରେ ଲଢେଇ ହବ ବା ଆପଣଙ୍କର ଇଣ୍ଟର ମିନିଷ୍ଟରିଆଲ କମିଟି ଯେତେବେଳେ ବସିବ, ସେଠି ସେମାନଙ୍କର ନିଜ ଏମାନଙ୍କର ପକ୍ଷ ରଖିବେ, ସେମାନଙ୍କର ପକ୍ଷ ରଖିବେ। କିନ୍ତୁ ବର୍ତ୍ତମାନ ପାଇଁ ତଥ୍ୟ ଯାହା ପାଖରେ ସାମ୍ନା, ଯୋଉ ତଥ୍ୟ ସାମ୍ନାରେ ଅଛି, ତାହା ମାନେ କିଛିଟା ଆପଣଙ୍କୁ ଉଦାହରଣ ଦେଲି ଯେ ସେମାନେ ମିଥ୍ୟା ତଥ୍ୟ, ଆମର ମିଲିଟାରୀ କମାଣ୍ଡର ସେମାନଙ୍କୁ ନିହତ, ସେଠି ହତ୍ୟା କରାଯାଇଛି, ଅଯୋଧ୍ୟାରେ ମାନେ ମସ୍କ ନିର୍ମାଣ ପାଇଁ ନିଷ୍ପତ୍ତି ନିଆଯାଇଛି।
ନିଶ୍ଚିତ ଭାବରେ ଶ୍ରୀଯୁକ୍ତ ସାହୁ, ଏ ଗୋଟେ ଡିଜିଟାଲ ଝଟକା ବର୍ତ୍ତମାନ ପାକିସ୍ତାନକୁ ଦିଆଯାଇଛି ଏବଂ 20ଟି ୟୁଟ୍ୟୁବ ଚ୍ୟାନେଲ ଏବଂ ଦୁଇଟି ୱେବସାଇଟକୁ ବର୍ତ୍ତମାନ ବ୍ଲକ୍ କରାଯାଇଛି। ଧନ୍ୟବାଦ। ଆମ ସହିତ ବରିଷ୍ଠ ସାମ୍ବାଦିକ ଅକ୍ଷୟ ସାହୁ ଆମ ସହିତ ଯୋଡ଼ି ହୋଇଥିଲେ ଏବଂ ସବିଶେଷ ସମ୍ପର୍କରେ ଅଧିକ ଆଲୋଚନା କରୁଥିଲେ।